ବଲିଉଡ ସୁପରଷ୍ଟାର ହ୍ରିତିକ ରୋଶନ ଏବଂ ଜୁନିୟର ଏନ୍ଟିଆର୍ ଅଭିନୀତ ନିର୍ଦ୍ଦେଶକ ଆୟନ ମୁଖାର୍ଜୀଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ୱାର୍ 2କୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଫିଲ୍ମ ଖୁବ୍ ଶୀଘ୍ର ଫ୍ଲୋରକୁ ଆସିବାକୁ ଯାଉଛି। ଏହି ଚଳଚ୍ଚିତ୍ର ବିଷୟରେ ଏକ ମଜାଦାର ସୂଚନା ସାମ୍ନାକୁ ଆସିଛି। ଏହା ଜାଣିବା ପରେ ପ୍ରଶଂସକମାନେ ଖୁସିରେ ଝୁମିବା ଆରମ୍ଭ କରିବେ। ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦଙ୍କ ବ୍ଲକବଷ୍ଟର ଚଳଚ୍ଚିତ୍ର ୱାରର ବମ୍ପର ସଫଳତା ପରେ ନିର୍ମାତା ଆଦିତ୍ୟ ଚୋପ୍ରା ଚଳଚ୍ଚିତ୍ରର ଦ୍ୱିତୀୟ ପାର୍ଟ ପ୍ରସ୍ତୁତ କରିଛନ୍ତି। ଏଥର ଏହା ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦଙ୍କ ଦ୍ୱାରା ନୁହେଁ, ବରଂ ଆୟାନ ମୁଖାର୍ଜୀଙ୍କ ଦ୍ୱାରା ପ୍ରସ୍ତୁତ ହେବ। ବର୍ତ୍ତମାନ ଖବର ହେଉଛି, ନିର୍ମାତା ଏହି ଚଳଚ୍ଚିତ୍ରର ରିଲିଜ ତାରିଖ ନିଶ୍ଚିତ କରିଛନ୍ତି। ଏହି ରିପୋର୍ଟ ଅନୁଯାୟୀ, ନିର୍ମାତାମାନେ 2025ର Republic Day weekend film superstar Hrithik Roshan ଏବଂ ଜୁନିୟର ଏନ୍ଟିଆର୍ର ଆଗାମୀ ଚଳଚ୍ଚିତ୍ର ୱାର୍ 2 ପାଇଁ ନଜର ରଖିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ଏକ ସୂତ୍ର କହିଛି, ରିପବ୍ଲିକ ଡେ ୱିକେଣ୍ଡ ସବୁବେଳେ ହିନ୍ଦୀ ଚଳଚ୍ଚିତ୍ର ଶିଳ୍ପ ପାଇଁ ବିପୁଳ ଅର୍ଥ ରୋଜଗାର ଏକ ସୁଯୋଗ ଅଟେ। ସେ ଅଗ୍ନିପଥ ହେଉ କିମ୍ବା ପଠାନ ହୁଅନ୍ତୁ, ଏହି ଅବସରରେ ଉଭୟ ହ୍ରିତିକ ରୋଶନ ଏବଂ ୟଶ ରାଜ ଫିଲ୍ମର ବଡ଼ ସଫଳତାର ହାସଲ କରିପାରେ। ବର୍ତ୍ତମାନ ଉଭୟ ୱାର୍ ପାଇଁ ରିପବ୍ଲିକ ଡେ 2025 ଉପରେ ନଜର ରଖିଛନ୍ତି। ବାସ୍ତବରେ ହ୍ରିତିକ ରୋଶନଙ୍କ ପରବର୍ତ୍ତୀ ଚଳଚ୍ଚିତ୍ର ଫାଇଟର ମଧ୍ୟ 2024ରେ ରିପବ୍ଲିକ ଡେ ୱିକେଣ୍ଡରେ ମୁକ୍ତିଲାଭ କରୁଛି। କେବଳ ଏତିକି ନୁହେଁ, ସୋର୍ସ ଏହା ମଧ୍ୟ କହିଛି ଯେ ବର୍ତ୍ତମାନ ଏହା ଏକ ପରୀକ୍ଷାମୂଳକ ତାରିଖ। ଏହାର ସରକାରୀ ଘୋଷଣା ପାଇଁ ସମୟ ଲାଗିବ। ପ୍ରକାଶ ଥାଉ କି, ନଭେମ୍ବର ମାସରେ ଫିଲ୍ମଟି ଫ୍ଲୋରକୁ ଆସିବା ପରେ ହିଁ ଫିଲ୍ମର ପ୍ରକୃତ ରିଲିଜ ତାରିଖ ନିଶ୍ଚିତ ହେବ। ଏହା ମଧ୍ୟ ସମ୍ଭବ ଯେ 2025 ମସିହାରେ ଚଳଚ୍ଚିତ୍ର ନିର୍ମାଣ ପାଇଁ କିଛି ସମୟ ଲାଗିବ, କିନ୍ତୁ ୟଶରାଜ ଫିଲ୍ମସ୍ ରିପବ୍ଲିକ ଡେ ଅବସରରେ ଏହାର ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ଚାହୁଁଛନ୍ତି। Bureau report, Mobile News 24x7।